ଥରେ ଜଣେ ସାଧୁ ପ୍ରଭୁଙ୍କ ପୂଜା ସାରି ବଳକା ପାଣି ନିଜ କମଣ୍ଡଳୁରେ ନେଇ ଓସ୍ତ ଗଛରେ ଢାଳିଦେଲେ। ସେଇ ଓସ୍ତ ଗଛରେ ଭୂତ ରହୁଥିଲା, ଯିଏକି ସେ ପାଣି ପିଇ ତୃପ୍ତ ହୋଇଯାଏ ଏବଂ ସାଧୁଙ୍କ ପାଖକୁ ଆସି କହିଲା, ମାଗ, ତୁମକୁ କ'ଣ ଦରକାର? ସାଧୁ କହିଲେ, ଶ୍ରୀରାମଙ୍କ ଦର୍ଶନ। ତ ଭୂତ କହିଲା, ଏହି କାର୍ଯ୍ୟ ତ ହନୁମାନ ହିଁ କରିପାରିବେ, ତାଙ୍କ ସହ ତୁମକୁ ମୁଁ ସାକ୍ଷାତ କରାଇଦେବି। ଧ୍ୟାନର ସହ ଶୁଣ। କାଶୀର ଗଙ୍ଗାଘାଟରେ ପ୍ରତିଦିନ ରାମକଥାର ଆଲୋଚନା ହୁଏ। ଯେଉଁ ବୃଦ୍ଧ ବ୍ୟକ୍ତି ସେ କଥାକୁ ଶୁଣିବାକୁ ସବୁଠୁ ପ୍ରଥମେ ଆସନ୍ତି ଏବଂ ଶେଷରେ ଯାଆନ୍ତି, ବୁଝିଯିବ ସେ ହିଁ ହନୁମାନ ଅଟନ୍ତି। ଭୂତର କହିବାନୁସାରେ ଏପରି ହିଁ ଜଣେ ବୃଦ୍ଧ ବ୍ୟକ୍ତି ସାଧୁଙ୍କୁ ଦେଖାଗଲା। ସାଧୁ ସେହି ବୃଦ୍ଧ ବ୍ୟକ୍ତିର ଚରଣରେ ପଡ଼ି କହିଲେ, ମୁଁ ଜାଣିଛି ଆପଣ ହନୁମାନ ହିଁ ଅଟନ୍ତି ଏବଂ ତାଙ୍କଠୁ ଶ୍ରୀରାମଙ୍କୁ ଭେଟିବାର ବଚନ ମାଗିନେଲେ। କିଛି ଦିନ ପରେ ଯେବେ ମନ୍ଦାକିନୀ ତଟରେ ସେ ସାଧୁ ଚନ୍ଦନ ଘୋରୁଥିଲେ, ପ୍ରଭୁ ଶ୍ରୀରାମ ସେତେବେଳେ ଜଣେ ଛୋଟ ବାଳକ ରୂପରେ ବାର ବାର ଆସି ଚନ୍ଦନ ତିଳକ ଲଗାଉଥିଲେ। ସେତେବେଳେ ହନୁମାନ ଶୁଆ ରୂପରେ ଏସବୁ ଦେଖୁଥିଲେ ଏବଂ ଏହି ଦୋହା ପଢ଼ୁଥିଲେ। ବନ୍ଧୁଗଣ।